ସାରା ଦେଶରେ ବାୟୁ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ଦେଶର କେତେକ ପ୍ରମୁଖ ସହରଗୁଡ଼ିକରେ ବଢ଼ିଛି ପ୍ରଦୂଷଣର ମାତ୍ରା। ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବା କାରଣରୁ ଅଣନିଶ୍ୱାସୀ ହେଉଛନ୍ତି ଦେଶବାସୀ। ପ୍ରଦୂଷିତ ଧୂଆଁ ଚାଦରରେ ଢାଙ୍କି ହୋଇଛି ପୁରା ସହର। ଦୀପାବଳି ପରେ ପ୍ରଦୂଷଣର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି ଦିଲ୍ଲୀ ସହରରେ। ବର୍ଦ୍ଧିତ ପ୍ରଦୂଷଣ ଯୋଗୁଁ ରାଜଧାନୀବାସୀଙ୍କ ଜୀବନ ଉପରେ ସୃଷ୍ଟି ହୋଇଛି ସଙ୍କଟ ଏବଂ ଏସବୁରୁ ବାଦ୍ ପଡ଼ିନାହାନ୍ତି ସ୍ୱୟଂ ଭଗବାନ। ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଭଗବାନ ପିନ୍ଧିଛନ୍ତି ପଲ୍ୟୁସନ ମାସ୍କ। ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାରାଣସୀର ଏକ ପ୍ରମୁଖ ଶୈବ ମନ୍ଦିରରେ, ଯେଉଁଠି ବର୍ଦ୍ଧିତ ବାୟୁ ପ୍ରଦୂଷଣରୁ ଭଗବାନଙ୍କୁ ରକ୍ଷା କରିବା ପାଇଁ ମନ୍ଦିର ପୂଜକ ଏବଂ ଭକ୍ତମାନେ ଭଗବାନଙ୍କୁ ପିନ୍ଧାଇଛନ୍ତି ପଲ୍ୟୁସନ ମାସ୍କ। ମନ୍ଦିର ପୂଜକମାନେ ମନ୍ଦିରରେ ଥିବା ଶିବଲିଙ୍ଗଙ୍କୁ ମାସ୍କ ପିନ୍ଧାଇବା ସହ ମନ୍ଦିରରେ ଥିବା ଅନ୍ୟ ଦେବାଦେବୀ ପ୍ରତିମୂର୍ତ୍ତିଙ୍କୁ ମଧ୍ୟ ମାସ୍କ ପିନ୍ଧାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ, ବାରାଣାସୀ ଆସ୍ଥାର ନଗରୀ ଅଟେ। ଭକ୍ତଙ୍କ ଆସ୍ଥା ଅନୁଯାୟୀ ଭଗବାନ ତାଙ୍କର ଅତି ନିଜର। ଗରମରୁ ଭଗବାନଙ୍କୁ ଆଶ୍ୱସ୍ତି ଦେବା ନିମନ୍ତେ ଚନ୍ଦନ ଲେପନ କଲା ଭଳି ଦେଶରେ ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ଭଗବାନଙ୍କୁ ଏଠାରେ ମାସ୍କ ପିନ୍ଧାଯାଇଛି ଏବଂ ଏହା ସହ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଅନ୍ୟମାନଙ୍କୁ ମାସ୍କ ବ୍ୟବହାର କରିବା ନିମନ୍ତେ ସଚେତନ ମଧ୍ୟ କରାଇଛନ୍ତି ଏଠାକାର ମନ୍ଦିର କର୍ତ୍ତୃପକ୍ଷ। Bureau report, Konark TV.